ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ଆଜିଠାରୁ ଖାତା ଦେଖା ଷ୍ଟାର୍ଟ ହେଇଗଲା +2ର, ଠିକ୍ ଅଛି। ତେବେ ରେଜଲ୍ଟ କେବେ ଆସିବ ତାରି ଉପରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ଼ ଯାହା ବି ଗଲା ଇନଫର୍ମେସନ୍ କିମ୍ବା ଆପଣଙ୍କର ଷ୍ଟଡି ରିଲେଟେଡ଼ ଇନଫର୍ମେସନ୍ ଯାହା ବି ଆସେ, ଆପଣଙ୍କର ଏଜୁକେସନାଲ୍ ଉପରେ ସବୁକିଛି ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଆଉ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଆଜି ଟପିକ୍କୁ ଆଗେଇବା। ତ ଯଦି କହିବି, ଆପଣ ଜାଣିଛନ୍ତି ଆଜିଠାରୁ ଆପଣଙ୍କର କ'ଣ ହେଇଛି ନା +2ର ଖାତା ଦେଖା ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଆଉ ରେଜଲ୍ଟ ଆପଣଙ୍କର ମେ ଶେଷ ସୁଦ୍ଧା ଆସିବା ପାଇଁ ସମ୍ପୂର୍ଣ୍ଣ ସୂଚନା ଆସିଯାଇଛି ଅଲରେଡ଼ି, ଠିକ୍ ଅଛି। ଆପଣ ଚାହିଁଲେ ବି ଆଜିକାର ଯେକୌଣସି ପେପରରେ ଦେଖିପାରିବେ, ଆଉ ଚାହିଁଲେ ଇଏ ବି ସମାଜ ପେପରରେ ପବ୍ଲିଶ ହେଇଛି, ଆପଣ ଚାହିଁଲେ ଆକୁ ଯାଇକି ଆପଣ ଭଲ ଭାବରେ ରିଡ଼ିଂ କରିପାରିବେ, ଠିକ୍ ଅଛି। ଟୋଟାଲ୍ 65ଟା ଜୋନ୍ ତିଆରି କରାହେଇଛି ଆଉ ଖାତା ଦେଖା ଜୋରସୋର ଚାଲିଛି ଆପଣଙ୍କର। ଆଉ ଯେଉଁ ଆପଣଙ୍କର ଅଧ୍ୟାପକମାନେ ଆନ୍ଦୋଳନ କରିଥିଲେ ଯେ ଖାତା ନ ଦେଖିବା ପାଇଁ କହିଥିଲେ, ତାଙ୍କର କେତେଟା ସର୍ତ୍ତ ଥିଲା, ତ ସେ ସର୍ତ୍ତ ଗୁଡ଼ିକ ରଖିକି ସେମାନେ ଖାତା ଦେଖା ଆରମ୍ଭ ହୋଇଯାଇଛି। ମୂଲ୍ୟାଙ୍କନର କୌଣସି ପ୍ରୋବ୍ଲେମ୍ ହେବନି ଆଉ ମେ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କୁ ଦେବାର ଥିଲା। ଯଦି ଲାଗିଲା ଆପଣଙ୍କ ଚ୍ୟାନେଲରେ କିଛି ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରୁଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। Thank you.